ଅଡୁଆରେ ଅଭିନେତା ରଣବୀର କପୁର। ମହାଦେବ ଗେମିଂ ଓ ବେଟିଂ ଆପ୍ ଦୁର୍ନୀତି ମାମଲାରେ ରଣବୀର କପୁରଙ୍କୁ ଜେରା ପାଇଁ ସମନ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାମଲାରେ 17 ଜଣ ବଲିଉଡ କଳାକାରଙ୍କ ନାଁ ରହିଛି। ତେବେ ପ୍ରଥମ କଳାକାର ଭାବେ ରଣବୀରଙ୍କୁ ଜେରା ପାଇଁ ଇଡିର ସମନ ମିଳିଛି। ଅକ୍ଟୋବର 6ରେ ହାଜର ହେବାକୁ ସମନରେ କୁହାଯାଇଛି। ମହାଦେବ ଗେମିଂ ଆପ୍ ଦୁର୍ନୀତି ମାମଲାର ମାଷ୍ଟରମାଇଣ୍ଡ ସୌରଭ ଚନ୍ଦ୍ରକରଙ୍କ ବାହାଘର କାର୍ଯ୍ୟକ୍ରମ ଦୁବାଇରେ ହୋଇଥିଲା, ଯେଉଁଥିରେ କଳାକାରମାନେ ପରଫର୍ମ କରିବା ସହ କୋଟି କୋଟି ଟଙ୍କା ପାରିଶ୍ରମିକ ନେଇଥିଲେ। ନିକଟରେ ଦେଶରେ ଥିବା ଆପ୍ର 7ଟି ଠିକଣା ଉପରେ ଚଢ଼ାଉ କରି ଇଡି 450 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା। ଅନଲାଇନ୍ ଗେମିଂ ଆପ୍ ନାଁରେ ନକଲି ଆକାଉଣ୍ଟ ଖୋଲି ଲୋକଙ୍କୁ ଲୁଟ୍ କରାଯାଉଥିଲା। ଦେଶ ବିଦେଶରେ ଏହି ରାକେଟ୍ର ଚେର ଲମ୍ବିଛି। ଅଡୁଆରେ ଅଭିନେତା ରଣବୀର କପୁର। ମହାଦେବ ଗେମିଂ ଓ ବେଟିଂ ଆପ୍ ଦୁର୍ନୀତି ମାମଲାରେ ରଣବୀର କପୁରଙ୍କୁ ଜେରା ପାଇଁ ସମନ ପଠାଇଛି ଇଡି। ମାମଲାରେ 17 ଜଣ ବଲିଉଡ କଳାକାରଙ୍କ ନାମ ରହିଛି। ତେବେ ପ୍ରଥମ କଳାକାର ଭାବେ ରଣବୀରଙ୍କୁ ଜେରା ପାଇଁ ଇଡିର ସମନ ମିଳିଛି।